ଅଛି ବା।
କହିବୁ ସେଥିରେ କରିଥାନ୍ତା ମନ୍ଦିର।
ମନ୍ଦିରରେ ହବ ଯେ ଆଇଲୁ ଠାକୁର।
ପୂଜା ବେଳେ ପୂଜା କରୁଥାନ୍ତି ମୁଁ ଯୋଉ ଗୋଟିକି ଯାଉଛନ୍ତି।
ଆଉ ସରିଗଲାଣି।
ଏଇଟା ସବୁ ସରିଲାଣି ନା ଭିତରେ।
ଓହୋ।
ପହଡ଼ ଖୋଲା ପରେ
ମୁଁ ଠାକୁରଙ୍କ ପାଖକୁ ଆଗ ଆଇଲି ନା, ସେଥିପାଇଁ ଇଚ୍ଛା ହେଲାନି କରିବାକୁ ଭିଡ଼ିଓ।
ଭାଇନା କହିଲେ ଆସିବେ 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 ଆସିବେ, ସକାଳ ଆସିବେ।
ସେତିକି ପାଣି ପିଇ ଖାଇବୁ କ'ଣ? ଓ ପାଣି ଖାଲି ପିଇ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାନେ ସେକେଣ୍ଡ ରଜ, ତ ଗୋଟେ ବହୁତ ଭଲ ଦିନ। ଆଉ ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ବି ମଧ୍ୟ ଆସିଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି କିଛି ସମୟ ପରେ। ଖାଲି ବାସ୍ ଦେଖିଦିଅନ୍ତୁ। ଆସିଛୁ ଗୋଟେ ମନ୍ଦିରକୁ, ମା ମଙ୍ଗଳାଙ୍କ ମନ୍ଦିରକୁ, ଯେଉଁଟାକି ଆମ ଘର ପୁରା ପାଖରେ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ଆସିକି ବହୁତ ସମୟ ଆସିଲୁଣି, ପ୍ରସାଦ ବି ପାଇସାରିଲୁଣି, କିନ୍ତୁ ପହଡ଼ ଯେହେତୁ ପଡ଼ିଛି ତ ଆପଣମାନଙ୍କୁ ଦେଖେଇ ପାରୁନି। କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ପୁରା ମନ୍ଦିର ବୁଲେଇକି କେମିତି କ'ଣ ହେଇଛି। ବହୁତ ସୁନ୍ଦର ମନ୍ଦିର, ତ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ କିଛି ସମୟ ପାଇଁ ୱେଟ୍ କରିନେବା, ତାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ମନ୍ଦିର। ଦେଖନ୍ତୁ ମନ୍ଦିର, ଏଇଟା ମନ୍ଦିରର ପୁରା ଫ୍ରଣ୍ଟଟା। ମନ୍ଦିର ଯେହେତୁ ଦେଖନ୍ତୁ ପହଡ଼ ପଡ଼ିଛି ନା, ଯାଇ ହେଉନି। ଆଜି ବାବା ଏବେ ଖୋଲିବ। ର ର ର।
ହଁ,
ରହ ବାବା, ଧୀରେ ଧୀରେ ଚାଲ। ନାଇଁ ନାଇଁ, ଥାଉ।
ପିଲା।
ଇଏ ହେଉଛନ୍ତି ମା ଦଶଭୁଜା। ତ ମୋର ଭାଗ୍ୟ ଆଜି ବହୁତ ମାନେ ଗୋଟେ ଭଲ ଦିନ ଆଜି, ଯେଉଁଥିପାଇଁ କି ମାଆଙ୍କ ଦର୍ଶନ ମିଳିଲା। ତ ଆପଣମାନେ ବି ମଧ୍ୟ ମାଆଙ୍କ ଦର୍ଶନ କରନ୍ତୁ। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ପ୍ଲିଜ୍ ଆପଣମାନେ ସ୍କିପ୍ ନ କରି ଲାଷ୍ଟ ଦେଖନ୍ତୁ। ଗୁଡୁ ଯେହେତୁ ଦୁଷ୍ଟ ହେଇଥିଲା, ତ ଦୁଷ୍ଟ ବହୁତ ହେଉଥିଲା, ଭିଡ଼ିଓ ଅବଶ୍ୟ ଟିକେ ଏପଟ ସେପଟ ହେଇଛି କରିବାରେ, କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଏତେ ସୁନ୍ଦର ଜାଗା, ମାନେ ଯେଉଁଟାକି ଆପଣମାନେ ଯଦି ଚାହିଁବେ ବି କେବେ ଆସିପାରିବେ ଏଇ ଜାଗାକୁ, ଜାଣିପାରିବେ କେତେ ସୁନ୍ଦର ମନ୍ଦିର। ଆଉ ମାଆଙ୍କର ମାନେ ଥିଲେ କୃପା ଥିଲେ ମାଆଙ୍କର ଦର୍ଶନ ମିଳିବ। ତ ଯାହା ହଉ, ମୋର ଆଜି ଗୋଟେ ବହୁତ ବଡ଼ ଭାଗ୍ୟ, ମାଆଙ୍କ ଦର୍ଶନ ମିଳିଲା। ଆଉ ଏପଟେ ମା ମଙ୍ଗଳା ହିଁ ରହୁଛନ୍ତି, ଆଉ ଏପଟେ ଜଗନ୍ନାଥଙ୍କ ମନ୍ଦିର ଏବେ ନୂଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ।
ଆସିକି ଗାମୁଛା ପିନ୍ଧିକି ନାଲିଆ ଗାମୁଛା ରଞ୍ଜନରେ
ଗୁଡୁ।
ନମସ୍କାର। ପଡ଼ିବୁ। ଏଇ ଛାଡ଼ି ଯାନା।
କୁଆଡ଼େ ଯାଅନି ବାବା।
ନାଇଁ ନାଇଁ, ଦେଖିବା ସେଇଟା।
କୋଉଠି?
ତା ଭିତରେ କାଳିଆ ଠାକୁର ଅଛି।
ତ ଚାହୁଁ ଚାହୁଁ କେତେବେଳେ ସନ୍ଧ୍ୟା ବି ହେଇଗଲା, ଜଣା ହିଁ ପଡ଼ିଲାନି। ଆଉ ଆଜି ଗୋଟେ ବହୁତ ବଡ଼ ଭାଗ୍ୟ ମୋର ଥିଲା ଯେ ମାଆଙ୍କର ଦର୍ଶନ ମିଳିଲା। ତ ଏଇଠି ଦେଖନ୍ତୁ, ମାଆଙ୍କର ଏଇଠି ପୁରା ମାନେ ଶୁଦ୍ଧ ଖାଇବା ମିଳେ, ମାଆଙ୍କ ପ୍ରସାଦ ଏଠି ମିଳେ। ତାପରେ ମାନେ ଯାହା ବି ଚାହିଁଲେ ଖାଇବା ଜିନିଷ, ଦୋସା ହେଲା, ଚାଟ୍ ହେଲା, ଏସବୁ ସାଧାରେ ମିଳେ। ତ ସାର୍ ସେଇଠି ଆଣିବାକୁ ଯାଇଛନ୍ତି କିଛି ଖାଇବା ଘର ପାଇଁ ନେବା ପାଇଁ, ଘରକୁ ନେଇକି ଯିବୁ। ତ ବାସ୍, ମନ୍ଦିର ତ ଦର୍ଶନ ସରିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ରହୁଛି।